ଆମେ ଯେତେବେଳେ ନିଶ୍ୱାସ ନେଉ, ଅକ୍ସିଜେନ୍ ସାଙ୍ଗରେ ଆମେ ନାଇଟ୍ରୋଜେନ୍ ନେଉ ଏବଂ ଗୋଟେ ମଏଶ୍ଚର, ଆମେ ଗୋଟେ ୱାଟର ଭେପର ବି ତା ସାଙ୍ଗରେ ଆମେ ଇନହେଲ୍ କରୁ। ଏବଂ ସେ ଯେତେବେଳେ ଅକ୍ସିଜେନ୍ଟା ଯାଏ, ସେ ସିଧା ଆମର ନିଶ୍ୱାସ ନଳୀ ବାଟେ ବ୍ରୋଙ୍କସ୍ ହେଇକିରି ଆଲଭିଓଲାକୁ ଯାଏ। ଆଲଭିଓଲଟାକୁ ଖୋଲେ। ଖୋଲିଲେ ସେଠି ଯେଉଁ ବ୍ଲଡ଼ ସପ୍ଲାଇ ତାକୁ ଅଛି, ସେଇ ବାଟେ କାର୍ବନ ଡାଇଅକ୍ସାଇଡ଼ ଆସିଥାଏ, ସେ ଛାଣି ହେଇଯାଏ, ଅକ୍ସିଜେନ୍ ତା ଦେହରେ ଯାଏ, କାର୍ବନ ଡାଇଅକ୍ସାଇଡ଼ଟା ଆମେ ନିଶ୍ୱାସ ଛାଡ଼ିଲା ବେଳକୁ ସେ ଚାଲିଯାଏ। ଲୋକମାନେ ସବୁବେଳେ ଅକ୍ସିଜେନକୁ କୁହନ୍ତି ଅକ୍ସିଜେନ୍ ହିଁ ଜୀବନ, ପବନ ହିଁ ଜୀବନ, ତା ଦେହରେ ଅକ୍ସିଜେନ୍ ହିଁ ଜୀବନ। କିନ୍ତୁ ନାଇଟ୍ରୋଜେନ୍ର ବି ବହୁତ ରୋଲ୍ ଅଛି କରୋନା ଟାଇମ୍ରେ, ଯେଉଁଟା ଆମେ 78% ଯେଉଁ ନିଶ୍ୱାସ ନେଉ ତା ଦେହରେ ଥାଏ। ଆମର ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଏଇସବୁ ଜିନିଷରେ ଆମେ ମିଶିକିରି ଆମେ ଦେଖିଛୁ ଆମାଇନୋ ଏସିଡ଼୍ ଷ୍ଟ୍ରଙ୍ଗ ହୁଏ ବଡ଼ିରେ, ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ଏନ୍ଜାଇମ୍, ହରମୋନ୍ସ, ଆମର ଇମ୍ୟୁନ୍ ସିଷ୍ଟମ୍ ତା ଦେହରେ ବହୁତ ବିଲ୍ଡ ହୁଏ। ଏଇ ଯେଉଁ ଅକ୍ସିଜେନ୍ ଯେତେବେଳେ ହାଇଡ୍ରୋଜେନ୍ କାର୍ବନ ସାଙ୍ଗରେ ମିଶେ, ଆମେ ଦେଖିଛୁ ଏଇଟା କାର୍ବୋହାଇଡ୍ରେଟ୍ ହୁଏ, କାର୍ବୋହାଇଡ୍ରେଟ୍, ଆଉ ସେଟା ଡାଇରେକ୍ଟ ଏନର୍ଜି ଦିଏ। ତେଣୁ ଇଏ ଏନର୍ଜି ଦେଲା ଆଉ ସେପଟେ ଆପଣ ପ୍ରୋଟିନ୍ରେ ଷ୍ଟ୍ରେଙ୍ଗଥ ପାଇଲେ, ସେଟା ଯେକୌଣସି ଭାଇରସ୍ ଏଗେନଷ୍ଟରେ କାମ କରିବାକୁ ସାହାଯ୍ୟ କରେ। ଅକ୍ସିଜେନ୍ ଆମ ସବୁ ସେଲ୍ରେ ଥାଏ। ଅକ୍ସିଜେନ୍ ହିମୋଗ୍ଲୋବିନ୍ ସାଙ୍ଗରେ ମିଶେ, ହିମୋଗ୍ଲୋବିନ୍ ସାଚୁରେସନ୍ ହୁଏ, ଯେଉଁଟା ଅକ୍ସିମିଟରରେ ଆମେ ଷ୍ଟଡି କରୁ ହିମୋଗ୍ଲୋବିନ୍ ସାଚୁରେସନ୍। ଏଇ ଅକ୍ସିଜେନ୍ ଆମ ଦେହରେ ପ୍ରତ୍ୟେକ ଦିନ କିଛି ସେଲ୍ ନଷ୍ଟ ହୁଏ ଆଉ ବିଲିୟନ୍ସ ଅଫ୍ ସେଲ୍ସ ଆମର ରିଜେନେରେଟ୍ ହୁଏ, ସେଥିଲାଗି ବି ଅକ୍ସିଜେନ୍ର ବହୁତ ରୋଲ୍ ଥାଏ। ତେଣୁ ଅକ୍ସିଜେନ୍ ଆମ ଦେହ ପାଇଁ ବହୁତ ଜରୁରୀ। ଆମେ ଯେଉଁ ନିଶ୍ୱାସ ଛାଡ଼ୁଛୁ, ସେଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, ବହୁତ କିଛି ବିଷାକ୍ତ ଜିନିଷ ପଳାଏ। ଇଥାଇଲ୍, ମିଥାଇଲ୍, ହାଇଡ୍ରୋକାର୍ବନ, ତାପରେ ଆପଣଙ୍କର ଯାଏ ଏଗୁଡ଼ାକ କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍, ଇଏ ସବୁ ବି ସେଇ ତାରି ସାଙ୍ଗରେ ଦେହରୁ ବାହାରିଯାଏ ଏବଂ ସେଗୁଡ଼ାକ ଦେହରେ ରହିଲେ ଆହୁରି କ୍ଷତିକାରକ ହେବ। ସାଧାରଣତଃ ଆମେ ଦେଖୁ ଆମର ପ୍ରଥମେ ଅକ୍ସିଜେନଟା କେଉଁ ବାଟେ ଯାଏ? ନାକ, ଥ୍ରୋଟ୍, ବ୍ରଙ୍କସ୍, ଆମର ଯାଇକିରି ବ୍ରଙ୍କିଆଲା ହେଇକିରି ଆଲଭିଓଲାକୁ ଯାଏ, ଯେଉଁଟା ଆମେ କହୁ ଆମର ଲଙ୍ଗସକୁ ଯାଏ ଅକ୍ସିଜେନଟା। ଅକ୍ସିଜେନ୍ ଯେତେବେଳେ ଲଙ୍ଗସକୁ ଯାଏ, ଆମର ଯେଉଁ କରୋନା ଭାଇରସ୍ ସେ ବି ସେଇ ବାଟେ ଯାଏ। ସିଏ ଯାଇକିରି ଆମ ଆଲଭିଓଲାରେ ସେ ଯାଇକି ସେଠି ମଲ୍ଟିପ୍ଲାଏ କରେ। ସେଠି ଆମର ଯେଉଁ ସେଲ୍ର ଡିଫେନ୍ସ ଫାଷ୍ଟ ଯିଏ ACE2 receptor ଗୋଟେ ଥାଏ ଆମ ସେଲ୍ରେ, ସେ ତାକୁ ଅଟକେଇବାକୁ ଚେଷ୍ଟା କରେ। ତାଙ୍କ ଭିତରେ ଟିକେ ସଂଗ୍ରାମ ହୁଏ। ତ ବେଳେବେଳେ ଇଏ ବି ଗୋଟେ ପ୍ରୋଟିନ୍, ଇଏ ବି ତାକୁ ଅଟକେଇବାକୁ ଚେଷ୍ଟା କରେ, କିନ୍ତୁ ଏ ଭାଇରସ୍, ନୋଭେଲ ଭାଇରସ୍, ଇଏ ତାକୁ ଗେଟ୍ ଓଭର କରେ। ତାକୁ ଅଟକେଇବାକୁ ଆହୁରି ଗୋଟେ ସେଲ୍ ଆସନ୍ତି, ଆମ ଲିକୋସାଇଟ୍ସ ଆସିଲେ, ନ୍ୟୁଟ୍ରୋଫିଲ୍, ହିଷ୍ଟୋସାଇଟ୍ସ, ଜାଏଣ୍ଟ ସେଲ୍ସ, ଫାଗୋସାଇଟ୍ସ, ଇଆଡ଼େ ଆମର ଇମ୍ୟୁନୋଗ୍ଲୋବୁଲିନ୍ସ ଆସନ୍ତି, କମ୍ପ୍ଲିମେଣ୍ଟ ଆସନ୍ତି, ଇଣ୍ଟରଲିଉକିନ୍ସ ଆସନ୍ତି, ଇଣ୍ଟରଫେରନ୍ ସବୁଠୁ ପ୍ରଥମେ ଆସେ। ଏମାନେ ଯେତେବେଳେ ତାଙ୍କର ସେଇଠି ଯେଉଁ ରିଆକ୍ସନ୍ଟା ହୁଏ, ସେଥିରେ କିଛି ପାଣି ବାହାରେ, କିଛି ରସ ବାହାରେ। ଏ ରସ ପାଣି ବାହାରିକିରି ସେଠି ଫାଇବ୍ରିନ୍ ଦ୍ୱାରା ସେଠି ଗୋଟେ ପ୍ୟାଚ୍ ହୁଏ, ଯେଉଁଟାକୁ ଆମେ କହୁ ନିମୋନାଇଟିସ୍ ପ୍ୟାଚ୍। ତାପରେ ମଲ୍ଟିପୁଲ୍ ନିମୋନିଆ ହୁଏ, ଲଙ୍ଗସର ଯେଉଁ କଭର ଅଛି ପ୍ଲୁରା, ସବପ୍ଲୁରାଲି ହୁଏ ଏବଂ ସେଟା ଗୋଟେ ଗ୍ରାଉଣ୍ଡ ଗ୍ଲାସ୍ ଆପିରେନ୍ସ ଯେ ଆମେ କହୁ କୋଭିଡ଼ ଦ୍ୱାରା ଲଙ୍ଗସ ଆଫେକ୍ଟ ହେଇଗଲା। ଏଇ ଜାଗାରେ ଆଉ ଅକ୍ସିଜେନ୍ ଯାଇପାରେନି, କାର୍ବନ ଡାଇଅକ୍ସାଇଡ଼ ଛାଡ଼ି ହୁଏନି କି ଅକ୍ସିଜେନ୍ ବଡ଼ି ନିଏନି। ତେଣୁ ଆମର କ'ଣ ହୁଏ? ଅକ୍ସିଜେନ୍ ଲେଭେଲଟା କମିବାକୁ ଆରମ୍ଭ ହୁଏ, କାରଣ ହିମୋଗ୍ଲୋବିନ୍ ସାଙ୍ଗରେ ସାଚୁରେସନ୍ଟା ତା'ର କମିଯାଏ। ଆମ ବଡ଼ିରେ ହିମୋଗ୍ଲୋବିନ୍ ଯେଉଁଟା ଥାଏ, that's A iron ଯେଉଁଟା ବାଇଣ୍ଡ ହୁଏ ଆମର ଅକ୍ସିଜେନ୍ ସାଙ୍ଗରେ, ଇଟ୍ ମେକ୍ସ ହିମୋଗ୍ଲୋବିନ୍। ମସଲରେ ସେଟାକୁ ଆମେ ମାୟୋଗ୍ଲୋବିନ୍ କହୁ। ଏଇ ଯେଉଁ ହିମୋଗ୍ଲୋବିନ୍ରେ ତାର ଗୋଟେ ସାଚୁରେଟେଡ୍, ଅନସାଚୁରେଟେଡ୍ କନସେନ୍ଟ୍ରେସନ୍ ଥାଏ। ଅକ୍ସିଜେନ୍ ହିମୋଗ୍ଲୋବିନ୍ର ଯେତିକି ସାଚୁରେଟେଡ୍ ପୋର୍ସନକୁ ବାଇଣ୍ଡ କରେ କି ସାଚୁରେଟ୍ କରେ ହିମୋଗ୍ଲୋବିନ୍କୁ, ସେଇଟାର ratio against the total hemoglobin, saturated and ଅନସାଚୁରେଟେଡ଼ର ରେସିଓଟାକୁ determine କରେ। ତାମାନେ 95% ଅକ୍ସିଜେନ୍ ସାଚୁରେସନ୍ ମାନେ ଟୋଟାଲ୍ ହିମୋଗ୍ଲୋବିନ୍ର ସେ 95% ସାଚୁରେଟ୍ କରେ ବଡ଼ିର। ଆମର ସାଧାରଣତଃ ଦେଖାଯାଇଛି ଅକ୍ସିମିଟରରେ ଆମେ ତିନିଟା ଇଣ୍ଡିକେଟର ନେଉ। ଗୋଟେ ହେଲା ସାଚୁରେସନ୍, ଗୋଟେ ହେଲା ପଲ୍ସ, ଗୋଟେ ହେଲା ପରଫ୍ୟୁଜନ୍ ଇଣ୍ଡେକ୍ସ। ଆମେ ଯେତେବେଳେ ଅକ୍ସିଜେନଟା ନେଉ, ଆମେ ସାଧାରଣତଃ ଦେଖିଛୁ ଗୋଟେ ଜନ୍ମ ହେବ ପିଲା ତାର ଟିକେ କମ୍ ରହେ, ଯେତେବେଳେ ବୟସ ବଢ଼ି ବଢ଼ି ଯାଏ ତା ସାଚୁରେସନଟା ସେ ଅନୁସାରେ ବଢ଼େ। ଇଭେନ୍ ଗୋଟେ 70-75 ବର୍ଷ ଲୋକ ବି 95% ସାଚୁରେସନ୍ ରଖିପାରେ। ତେଣୁ ଆପଣ ବହୁତ ଜୋରରେ ଏକ୍ସରସାଇଜ୍ କଲେ ସାଚୁରେସନ୍ କମିବ, ଶୋଇକି ରହିଲେ ଯେହେତୁ ଆପଣ କମ୍ ନିଶ୍ୱାସ ନିଅନ୍ତି ସେତେବେଳେ ବି ସାଚୁରେସନ୍ କମ୍ ଦେଖାହେବ। କିନ୍ତୁ କମ୍ ଭିତରେ ଯଦି ଆମେ ଗୋଟେ ଦେଇଛୁ 94 ତଳକୁ ଆସିଲେ ଗୋଟେ ଆଭରେଜ୍ ଲୋକର, ଆମେ ସେଟାକୁ କନସର୍ନ ବୋଲି ଧରୁ, ଭାବିବା ଆଉ ଚିନ୍ତା କରିବା ଦରକାର। ଏ ଯେଉଁ ଅକ୍ସିଜେନ୍ ସେଇଟା ଫ୍ଲକ୍ଚୁଏଟ୍ କରେ। ଆପଣ ବେଳେବେଳେ ଦେଖିବେ 99, 97, 96, 94, 95, 94, 97। ଆପଣ କନଷ୍ଟାଣ୍ଟଲି ଯଦି ଯେତେବେଳେ କରେକ୍ଟ ରିଡ଼ିଂଟା ନେବାର ଅଛି, ଆପଣ କେଉଁଠି ଅକ୍ସିମିଟରଟା ୟୁଜ୍ କରୁଛନ୍ତି, କେଉଁ ଆଙ୍ଗୁଠିରେ ୟୁଜ୍ କରୁଛନ୍ତି, ଆପଣ ଆଙ୍ଗୁଠିଟା କେମିତି ଥିବାର ଅଛି, ତେଣୁ ସେଇଟାକୁ ଯଦି ପରଫେକ୍ଟଲି ଆପଣ ଅକ୍ସିମିଟରଟା ବ୍ୟବହାର କରି ଜାଣିଛନ୍ତି ଏବଂ କନଷ୍ଟାଣ୍ଟଲି 94 ଏବଂ ତଳକୁ ଦେଖେଇଲା, ଆପଣ ସେତେବେଳେ ଡାକ୍ତର ପରାମର୍ଶ କରିବାର ଅଛି। ସାଧାରଣ ବ୍ୟକ୍ତି ଯେତେବେଳେ ନିଶ୍ୱାସ ନିଏ, ସେ ଯେତିକି ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ସେସବୁ ନିଏ, ତା ସାଙ୍ଗରେ ଭେପର ନିଏ। ସେ ଯେତେବେଳେ କାଢ଼େ, ଆପଣ ଗୁଡ଼ାଏ ବିଷାକ୍ତ ଗ୍ୟାସ୍ ସାଙ୍ଗରେ ସେ ଡ୍ରପଲେଟ୍ ଏରୋସଲ୍ କାଢ଼େ। ତେଣୁ ଡ୍ରପଲେଟ୍ ଏରୋସଲ୍ କାଢ଼ିବାକୁ ହେଲେ ଆପଣଙ୍କୁ ବେଶୀ ଅକ୍ସିଜେନ୍ ନେବାକୁ ପଡ଼ିବ। ଆଉ ଅକ୍ସିଜେନ୍ ବି ଗୋଟେ ମାଇକ୍ରୋବାୟଲ ତାର ମାନେ ଇଫେକ୍ଟ ଅଛି। ଅକ୍ସିଜେନ୍ ବି ଭାଇରସକୁ ଅଟକେଇ ପାରେ, ବ୍ୟାକ୍ଟେରିଆକୁ ଅଟକେଇ ପାରେ। ଆଉ ଅକ୍ସିଜେନ୍ ଗଲେ କାର୍ବନ ଡାଇଅକ୍ସାଇଡ଼ ସହିତ ଯେଉଁ ୱାଟର ଭେପର ଆଉ ଆମର ଯେଉଁ ମଏଶ୍ଚର ବାହାରେ, ସେଥିରେ ଗୋଟେ ବ୍ୟାକ୍ଟେରିଆ ଭାଇରସ୍ ବାହାରି ଯାଆନ୍ତି, ମଣିଷକୁ ହାଲକା ଲାଗେ ଆଉ ମଣିଷ ବେଟର ସୁସ୍ଥ ଫିଲ୍ କରେ। ଯେଉଁମାନଙ୍କୁ କରୋନା ହେଇଥାଏ, ସେମାନେ ନା କିଛି ବିଷାକ୍ତ ଗ୍ୟାସ୍ ବାହାର କରିପାରନ୍ତି ଦେହରୁ, ନା ସେମାନେ ଭଲ ମାନେ ଗ୍ୟାସ୍ ଅକ୍ସିଜେନ୍ ହିସାବରେ ନେଇପାରନ୍ତି। ତେଣୁ ଯେତେବେଳେ ଗ୍ୟାସ୍ ଏକ୍ସଚେଞ୍ଜଟା ଡିଫଲ୍ଟ ହେଇଯାଏ, ବ୍ୟାକ୍ଟେରିଆ ବଢ଼ିଯାଏ, ସଂକ୍ରମଣ ବଢ଼ିଯାଏ, ଜ୍ୱର ଆସେ, ଅନ୍ୟାନ୍ୟ ଜିନିଷକୁ ଆଫେକ୍ଟ କରେ ଏବଂ ସେ ଲୋକ ନିଜକୁ ଦୁର୍ବଳ ଫିଲ୍ କରେ ଏବଂ ତାର ସବୁ ହୋଲ୍ ସିଷ୍ଟମିକ୍ ବଡ଼ି ଆସିଥାଏ ନାକ ତଣ୍ଟି ବାଟରେ, କିନ୍ତୁ ପୁରା ଦେହଟାକୁ ସେ ତାର ନିଜର ଅଧୀନରେ ନେଇଯାଏ। ଆଉ ସେ ଯେତେ ସଂକ୍ରମଣ ବଢ଼ିବ, ମଣିଷ ସବୁଥିରେ ଦୁର୍ବଳ ହେଇ ହେଇକି ଚାଲିଯିବ, ସବୁ ସିଷ୍ଟମ୍ ତାର ଆଫେକ୍ଟ କରେ। ଆମେ ଦେଖୁ ତା ଦେହରେ ଅକ୍ସିଜେନ୍ ସାଚୁରେସନଟା କେତେ ହିମୋଗ୍ଲୋବିନ୍ ସାଙ୍ଗରେ, ଟୋଟାଲ ହିମୋଗ୍ଲୋବିନ୍ ସାଙ୍ଗରେ କେତେ ପରସେଣ୍ଟେଜ ହେଉଛି। ତେଣୁ ସେ 94 ତଳକୁ ଆସିଲେ ଆମେ ସତର୍କ ହେଇଯାଉ। ତାପରେ ଆମେ ପ୍ରୋନିଂ କରୁ, ଚେଷ୍ଟା କରୁ ବଢ଼େଇବାକୁ, ନହେଲେ ଆମେ ଡାକ୍ତର ପରାମର୍ଶ ନେଉ। ସେଇଟା ଗୋଟେ ହେଲ୍ପ କରେ। ଆପଣ ଯଦି ତଳେ ଥାଏ, ଧୀରେ ଧୀରେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ବଢ଼ିଲା, ଆପଣ ଜାଣିଲେ ଆପଣ ସୁସ୍ଥ ହେଇ ହେଇ ଯାଉଛନ୍ତି। ସେମିତି ରିଭର୍ସ ଯଦି ହେଲା, ଆପଣ ଯାଉଛନ୍ତି ଅସୁସ୍ଥ ହେଇ ଯାଉଛନ୍ତି। ତେଣୁ ଇଏ ଆମକୁ ଗୋଟେ ଗାଇଡ଼, ମାନେ ଗୋଟେ ଇଏ ଆମକୁ ଗୋଟେ ଦ୍ୱାରପାଳ ଭଳିଆ ଆମକୁ ସତେଜ କରେ। ଦ୍ୱିତୀୟରେ ଆ ଦେହରୁ ଆମେ ହାର୍ଟ ରେଟ୍ଟା ଜାଣିପାରିବା। ହାର୍ଟ ରେଟ୍ଟା ଆମେ ଏଇଥିରୁ ଜାଣିପାରିବା, ଆମର 60ରୁ 100 ଭିତରେ ହାର୍ଟ ରେଟ୍ଟା ରହିବା କଥା। ଯଦି ଉପରକୁ ଦେଖେଇଲେ ଆମେ ଜାଣିବା ହାର୍ଟ ଜୋରରେ ବାଡ଼େଇ ହେଉଛି, ତଳକୁ ଦେଖେଇଲେ ଆମେ ଜାଣିବା ଆମର କିଛି ହାର୍ଟ କମ୍ପ୍ରମାଇଜ୍ ହେଉଛି। ଜେନେରାଲି ଏଇଟା ଆମର ରେସ୍ପିରେଟରୀ ସିଷ୍ଟମକୁ ନେଇକରି ଅକ୍ସିମିଟରଟା ହେଇଥାଏ, କାରଣ ଅକ୍ସିଜେନର ଆମେ ସବୁ କ୍ୱାଲିଟି ଗୁଡ଼ା ଆ ଦେହରେ ଦେଖୁ। କିନ୍ତୁ ଧର ଗୋଟେ ଲୋକକୁ ହାର୍ଟ ଆଟାକ୍ ହେଇଛି ଏବଂ ହାର୍ଟ ଆଟାକ୍ ଦ୍ୱାରା ତାର ଏଇ ଯେଉଁ ହାର୍ଟ ଆଉ ଏତେ ପମ୍ପ କରିପାରୁନି, ବ୍ଲଡ଼ ପେରିଫେରିକି ଦେବାକୁ ଏତେ ଦେଇପାରୁନି, ଧୀରେ ଧୀରେ ତାର ଧର ପଲ୍ସ ରେଟ୍ କମିଗଲା, ତ 60 ତଳକୁ ଆସିପାରେ। ତା ସାଙ୍ଗରେ ଯଦି ସ୍ୱେଟିଂ ହେଉଛି, ଚେଷ୍ଟ ପେନ୍ ହେଉଛି, ଆଗରୁ ହାର୍ଟ ପେସେଣ୍ଟ ଅଛି, ତେଣୁ ଆମେ ସନ୍ଦେହ କରିବା ହୁଏତ ହାର୍ଟ ଆଟାକ୍ ବି ହେଇଥାଇପାରେ। ଆଉ ସେ କେସରେ ଦେଖାଯାଏ ଅକ୍ସିଜେନ୍ ସାଚୁରେସନ୍ 92 ତଳକୁ ଖସି ଆସେ। ଯଦି କାର୍ଡ଼ିଆକ୍ ଲକ୍ଷଣ ରହୁଛି, ଅକ୍ସିଜେନ୍ କନସେନ୍ଟ୍ରେସନ୍ 92 ତଳକୁ ପଳେଇ ଆସିଲା ସାଚୁରେସନ୍ ଏବଂ ହାର୍ଟ ରେଟ୍ଟା 60 ତଳକୁ ପଳେଇ ଆସିଲା, କିମ୍ବା ଗୋଟେ କେଉଁ ଷ୍ଟେଜ୍ରେ ଆରିଦିମିଆ ହେଇକରି ବି ବଢ଼ି ଯାଇପାରେ। ତେଣୁ ଇଏ ଗୋଟେ କିଛି ଇଣ୍ଡିକେସନ୍ ଦେବ। ଆଉ ତୃତୀୟରେ ଆମର ଗୋଟେ ପରଫ୍ୟୁଜନ୍ ଇଣ୍ଡେକ୍ସ ତା ଦେହରେ ଥାଏ। ପରଫ୍ୟୁଜନ୍ ଇଣ୍ଡେକ୍ସକୁ କହେ ଏଇଟା ଯେ ଯେଉଁ ପଲ୍ସରେ, ଯେଉଁ ପଲ୍ସ ମିଟରରେ ଆମର ଯେଉଁ ବ୍ଲଡ଼ଟା ଯାଉଛି, ତାର କେତେ ପରସେଣ୍ଟେଜ ଟିସ୍ୟୁରେ ଯେଉଁ ଆମର ବ୍ଲଡ଼ ରହୁଛି, ସେଇଟାକୁ ସେ ଗୋଟେ ତାର ରେସିଓ ଜଣାଏ। ଜେନେରାଲି ଏ ପରଫ୍ୟୁଜନ୍ ରେସିଓଟା ଆପଣଙ୍କର ହାତରେ ବି ଆପଣ ଜାଣିବା ଦରକାର। ଯେତେବେଳେ ଅକ୍ସିମିଟରଟା ଟେଷ୍ଟ କରିବେ, ରାଇଟ୍ ମିଡ଼ିଲ୍ ଫିଙ୍ଗରଟା ଟେଷ୍ଟ କରିବେ, ଟିପ୍ଟା, ନଖ କାଟିଥିବେ, ନଖ ପଲିସ ହେରିକା କିଛି ଏମିତି ନଥିବ କି ସେଇଟା ମାନେ ଡିଫର୍ମଡ ନଥିବ, ଠିକ୍ ଫିଟ୍ ହେଉଥିବ, ଆପଣ ସେଠି ମ୍ୟାକ୍ସିମମ୍ ପରଫ୍ୟୁଜନ୍ ଆସେ। ତେଣୁ ରାଇଟ୍ ମିଡ଼ିଲ୍ ଫିଙ୍ଗର କିମ୍ବା ରାଇଟ୍ ଥମ୍ବ ନିଆଯାଏ। ଆଚ୍ଛା, ଯଦି ଆମର ସେଥିରେ ପରଫ୍ୟୁଜନ୍ ଇଣ୍ଡେକ୍ସ 0.2ରୁ 20 ଯଦି ରହିଲା, ତାର ଯେଉଁ ରେସିଓଟା ପଲ୍ସ ବ୍ଲଡ଼ ସାଙ୍ଗରେ ଟିସ୍ୟୁ ବ୍ଲଡ଼ର ଯେଉଁଟା ଆମର ଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣ ୱିଦିନ୍ ଦି ରେଞ୍ଜ ଅଛନ୍ତି। ଆଉ ଯେତେ ଏଇଟା ବଢ଼ି ବଢ଼ି ଯିବ, ସେଇଟା ଆପଣଙ୍କୁ ଦେଖେଇବ ଯେ ପରଫ୍ୟୁଜନଟା ଆପଣଙ୍କର ସେତେ ବେଟର୍ ହେଉଛି। ଏଇଟା ବି ଇନଡାଇରେକ୍ଟଲି ଆପଣଙ୍କୁ ସାଚୁରେସନରେ ହେଲ୍ପ କରେ, ଓଭରଅଲ୍ ବଡ଼ିର ୱେଲ୍ ବିଙ୍ଗକୁ ବି ହେଲ୍ପ କରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।